ଭଜନ ଆଉ ଗୀତର ଧୁନରେ ବିମୋହିତ ହିଂସ୍ର ଜନ୍ତୁ। ମଣିଷ ମାରି ଖାଇଯାଉଥିବା ଜଙ୍ଗଲୀ ଭାଲୁ ବି ଶେଷରେ ମାନିଛି ପୋଷା। ଯେତେବେଳେ ଭଜନ ଆଉ କେନ୍ଦରାର ଧୁନ୍ ଶୁଣାଯାଏ, ସେତେବେଳେ କେଉଁଠୁ କେଜାଣି ଚାଲି ଆସନ୍ତି ଭାଲୁ। ଆଉ ହିଂସ୍ର ନୁହେଁ, ନିରୀହ ଜୀବ ଭଳି ସେଇ ଧୁନରେ ନିଜକୁ ମସଗୁଲ କରିଦିଅନ୍ତି। ଏ ଘଟଣା ବିଶ୍ୱାସ ନହେଲେ ବି ସତ। ମଧ୍ୟପ୍ରଦେଶ ଶହଡୋଲ ଜିଲ୍ଲାର ଖଟଖୋର ଜଙ୍ଗଲ, ଅଗନା ଅଗନି ବନସ୍ତ, ଯେଉଁଠି ରୁହନ୍ତି ବହୁ ହିଂସ୍ର ଜନ୍ତୁ। ଗାଁର ଲୋକେ ବି ହିଂସ୍ର ଜନ୍ତୁ ଭୟରେ ପାଖ ଦେଇ ଯାଆନ୍ତି ନାହିଁ। ବହୁବାର ଭାଲୁ ଆକ୍ରମଣରେ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ହେଲେ ସେ ଜଙ୍ଗଲ ଭିତରେ ରାଜୱାଡ଼ା ରାମବନ ଆଶ୍ରମ, ଆଉ ସେଠାରେ ଦେଖିବାକୁ ମିଳେ ଏ ରହସ୍ୟଜନକ ଘଟଣା। ଜଙ୍ଗଲ ମଧ୍ୟରେ ରହିଛି ଏକ ଛୋଟ କୁଡ଼ିଆ, ଯେଉଁଠି ରୁହନ୍ତି ଜଣେ ସାଧୁ। ଖାଲି ସାଧୁ ନୁହନ୍ତି, ସେଠାରେ ପ୍ରାୟ ସମୟ ଜଙ୍ଗଲୀ ଭାଲୁ ମଧ୍ୟ ଦେଖିବାକୁ ମିଳିଥାନ୍ତି। ଯେଉଁ ଭାଲୁ ସାଧାରଣ ଲୋକଙ୍କୁ ଆକ୍ରମଣ କରନ୍ତି, ସେମାନେ କିନ୍ତୁ ସାଧୁ ବାବାଙ୍କ ପାଖରେ ନତମସ୍ତକ ହୋଇ ଶୋଇଥାନ୍ତି। ଭଜନ ସହିତ କେନ୍ଦ୍ରାର ଧୁନରେ ବିମୋହିତ ହୋଇଯାଆନ୍ତି ଏହି ହିଂସ୍ର ଜନ୍ତୁ। ରାତି ପାହିଲେ ରାମ ଭଜନର ଧୁନ୍, ଆଉ ଏ ଧୁନରେ ମସଗୁଲ ଜଙ୍ଗଲୀ ଭାଲୁ। ଧୁନ୍ ଶୁଣିବା ମାତ୍ରେ ଚାଲି ଆସନ୍ତି ସାଧୁ ବାବାଙ୍କ ନିକଟକୁ, ଆଉ ସେଇ ଧୁନରେ ନିଜକୁ ହଜାଇ ଦିଅନ୍ତି। କେବଳ ଦିନରେ ନୁହେଁ, ରାତିରେ ବି ଧୁନ୍ ଶୁଣିବାକୁ ଭଲ ପାଆନ୍ତି ଏହି ଭାଲୁ। ଦିନ ରାତି ଯେତେବେଳେ ଭଜନ ଆରମ୍ଭ ହୁଏ, ସେତେବେଳେ ହାଜର ହୋଇଯାଆନ୍ତି ଏମାନେ, ଆଉ ସାଧୁ ବାବାଙ୍କ ପାଖରେ ନିଜକୁ ଯେମିତି ହଜାଇ ଦିଅନ୍ତି। ଭାଲୁଗୁଡ଼ିକ କେବଳ ସାଧୁ ବାବାଙ୍କ ପାଖରେ ଭଜନ ଶୁଣି ଶୋଇଥାନ୍ତି। ହେଲେ ବାହାରର ଯେକୌଣସି ଲୋକଙ୍କୁ ଦେଖିଲେ ଆକ୍ରମଣ କରି ଗୋଡ଼ାନ୍ତି। ଲୋକେ ବି ଭୟରେ କେହି ପାଖକୁ ଯାଆନ୍ତି ନାହିଁ। ତେବେ କେନ୍ଦ୍ରାଧୁନରେ ବିମୋହିତ ଏ ଭାଲୁଗୁଡ଼ିକ ଗୀତ ଭଜନ ଶେଷ ହୋଇଗଲେ କେଉଁଆଡ଼େ ଚାଲିଯାଆନ୍ତି, ଆଉ ରାତି ପାହିଲେ ଧୁନ୍ ଶୁଣିବା ସାଙ୍ଗେ ସାଙ୍ଗେ ବାବାଙ୍କ ପାଖକୁ ଚାଲି ଆସନ୍ତି। ରୀତିମତ ଭାବେ ଚାଲିଛି ଭାଲୁଙ୍କର ଏହି ଭଜନ ଶୁଣିବା। ହେଲେ ଏହିଭଳି ହିଂସ୍ର ଜନ୍ତୁ କିଭଳି ଭଜନ ରାମନାମ ଧୁନରେ ବିମୋହିତ ହୋଇ ଆସୁଛନ୍ତି ଆଉ ଚାଲି ଯାଉଛନ୍ତି, ତାହା ଏବେ ରହସ୍ୟମୟ ହୋଇପଡ଼ିଛି। ଏହା ସାଧୁଙ୍କ ରାମନାମର କିଛି ଚମତ୍କାର ନା ଏନେଇ ଆଉ କିଛି ରହସ୍ୟ ରହିଛି, ତାହା ଜାଣିବା ସମସ୍ତଙ୍କ ପାଇଁ ଯେମିତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।